ଯାଜପୁର ବଡ଼ଚଣା ବ୍ଲକ ତେଲିଗଡ଼ ଗାଁରେ ବିଷାକ୍ତ ଖାଦ୍ୟ ଓ ଦୂଷିତ ପାଣି ପିଇ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୁକାବିଲା ପାଇଁ ସତର୍କ ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କିଛି ଦିନ ହେବ ତେଲିଗଡ଼ ଅଞ୍ଚଳରେ ବିଷାକ୍ତ ଖାଦ୍ୟ ଓ ଦୂଷିତ ପାଣି ପିଇ 18 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିଛି ଲୋକଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ତେବେ ଝାଡ଼ାବାନ୍ତି ସମ୍ପୃକ୍ତ ଅଞ୍ଚଳରେ ବ୍ୟାପୁଥିବାରୁ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବା ସହ ବ୍ଲିଚିଂ, ହାଲୋଜିନ୍ ବଟିକା ଏବଂ ଓଆର୍ଏସ୍ ବାଣ୍ଟିଛନ୍ତି। ଆଗାମୀ ଦିନରେ ଲୋକେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ମେଡିକାଲ ଟିମ୍ ସଜାଗ ରହିଛନ୍ତି।
ଆ ଭିତରେ ଯେଉଁ ଡାଇରିଆ ଆଉଟବ୍ରେକ୍ ହେଲା, ଦୁଇଟା ଭୋଜି ହେଇଛି ଆ ଭିତରେ। ସେ ଭୋଜି ପର ପର ଇନସିଡେଣ୍ଟ ହେଉଛି ଝାଡ଼ା। ତେଣୁ ଫୁଡ଼୍ ପଏଜନିଂ ଆମେ ଧରୁଛୁ। ଆଉ ପାଣି ଏମାନେ ଟ୍ୟୁବୱେଲ୍ରୁ ବ୍ୟବହାର କରୁଥିଲେ, ଆମେ ଟ୍ୟୁବୱେଲ୍କୁ ବି ବ୍ଲିଚିଂ ଇଏ କରିଦେଇଛୁ, ଷ୍ଟେରିଲାଇଜ୍ କରିଦେଇଛୁ। ଆଉ ଗୋଟେ ଖୋଲା ବାମ୍ଫିରୁ ଯେଉଁ ପିଉଥିଲେ, ତାକୁ ଆମେ ବନ୍ଦ କରିଦେଇଛୁ। ତ ତାକୁ ବ୍ଲିଚ୍ ପକେଇଛୁ, କିନ୍ତୁ ବନ୍ଦ କରୁଛୁ ସେଠୁ ପାଣି ପିଇବାକୁ। ଘର ଘର ଆମେ ହାଲୋଜେନ୍ ଟାବଲେଟ୍ ଦେଇଛୁ, ଘର ଘର କଣ୍ଟାକ୍ଟ ଡୋଜ୍ ଖୁଏଇ ଦିଆହେଇଛି। ଆଉ ଆମର ଟିମ୍ ଦୁଇ ଓଳା ଆସୁଛି। ଦୁଇ ଓଳା ଆସିକି ଆଙ୍କର ଯାହାର ଡାଇରିଆ ହେଉଛି, ଆମେ ତାକୁ ଔଷଧ ଖୋଇକି ଯାଉଛୁ। ଆଉ ଯିଏ କଣ୍ଟ୍ରୋଲ ନହେଲା, ତାଙ୍କୁ ଆମେ ସିଫ୍ଟ କରୁଛୁ ବଡ଼ଚଣା ଫର୍ ଫର୍ଦର ଟ୍ରିଟମେଣ୍ଟ।
ଛୋଟ ବଡ଼ ମିଶି 18 ଜଣ ଆଫେକ୍ଟେଡ଼ ହେଇଛି, 2 ଜଣ ଡେଥ୍ ହେଇଛି, ଗୋଟିଏ ଲୋକାଲରେ ମରିଛି, ଏଠୁ ଛୁଆଟେ ଡିସଚାର୍ଜ ହେଇକି। ଆଉ ଜଣେ 25 ବର୍ଷ ପିଲା କଟକ ଯାଇଥିଲା, 5 ଦିନ ପରେ ଟ୍ରିଟମେଣ୍ଟ ହେଲା ପରେ ତାର ହେଇଛି ଡେଥ୍। ଆମେ ବି ସେଠି ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛୁ। ଆମ ଟିମ୍ ବି ବୁଲୁଛନ୍ତି। ଯେଉଁ କେସ୍କୁ ମେଡ଼ିସିନ ନ ଖାଉଛନ୍ତି କି ଗୋଟେ ଦୁଇଟା ଝାଡ଼ା ହେଇକି ସେମାନେ ବାନ୍ତି ହେଉଛି, ଆମେ ତାକୁ ନେଇ ଆସି ଟ୍ରିଟମେଣ୍ଟ କରି ମିନିମମ୍ 3 ଦିନ ପରେ ଆମେ ବ୍ୟବସ୍ଥା କରି ତାକୁ ଛାଡ଼ୁଛୁ।